ସମ୍ବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସରଲା ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ ବାତିଲ ହୋଇଛି। ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ଆଜି ପାଇଁ ବାତିଲ ହୋଇଛି। ସେହିପରି ଚାରିଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ସରଲା ୟାର୍ଡରେ ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ ବାତିଲ ହୋଇଛି ଏବଂ ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ଆଜି ପାଇଁ ବାତିଲ କରାଯାଇଛି। ଚାରିଟି ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି। ସମ୍ବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସରଲା ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଏହି ଦୁର୍ଘଟଣା ଯୋଗୁଁ ରେଳପଥ ମଧ୍ୟ କିଛିକାଂଶରେ ପ୍ରଭାବିତ ହୋଇଛି, ଯାହାଫଳରେ ଦୁଇଟି ଟ୍ରେନ୍ ସେହି ରାସ୍ତା ଦେଇ ଗତି କରିଥିବାରୁ ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ଆଜି ପାଇଁ ବାତିଲ କରାଯାଇଛି। ସେପରି ଚାରିଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଥିବା ଗୌଡ଼ବନ୍ଧ ବସ୍ତିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି ଏବଂ ବସ୍ତିରେ ରହିଥିବା 106ଟି ଘରକୁ ସମ୍ପୂର୍ଣ୍ଣ ରୂପେ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଦୀର୍ଘ 70 ବର୍ଷ ଧରି ଏ ବସ୍ତିରେ ରହିଆସୁଥିବା ବାସିନ୍ଦା ବିଏମ୍ସିର ଏଭଳି ବସ୍ତି ଉଚ୍ଛେଦକୁ ବିରୋଧ କରିନଥିଲେ ସୁଦ୍ଧା ଦୁଃଖ ପ୍ରକାଶ କରିଛନ୍ତି। 2 ଦିନ ତଳେ ବସ୍ତି ଖାଲି କରିବାକୁ କହି ଗତକାଲି ବସ୍ତିକୁ ଉଚ୍ଛେଦ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏଥିସହିତ କୌଣସି ସମୟ ନ ଦେଇ ଉଚ୍ଛେଦ କରାଯାଇଛି। ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ମାଟିରେ ମିଶିଯାଇଥିବା ବସ୍ତିବାସିନ୍ଦା କହିଛନ୍ତି। ସେପଟେ ଦୀର୍ଘ ମାସ ପୂର୍ବରୁ ଏନ୍ଜିଟିର ନିୟମ ଅନୁସାରେ ବସ୍ତିବାସିନ୍ଦାକୁ ବସ୍ତି ଖାଲି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ପ୍ରକାରରେ ବସ୍ତିକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରାଯାଇଥିବା ପ୍ରତ୍ୟେକ ବସ୍ତିବାସିନ୍ଦାଙ୍କ ପରିବାରକୁ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ଯେଉଁମାନଙ୍କୁ ଗୃହ ମିଳିନାହିଁ, ସେ ନେଇ ତଦନ୍ତ କରାଯାଇ ପୁନଃ ଗୃହ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି।
ଏମିତି ଘର ଦ୍ୱାର କିଛି ନ ଦେଇକିରି ଆମତି ପୁରା ନଷ୍ଟ କରିକିରି ଆମର ସାମାନ ପତ୍ର କ୍ଷତି ହେଇଗଲାଣି। ଆମେ କିଛି କାଢ଼ି ପାରିଲେନି, ଭାଙ୍ଗି ଦେଉଛନ୍ତି ଆପଣ। ଆମେ ଏଇଠି ଛାଡ଼ିକି ଆମେ ମରିଯିବୁ ପଛେ, ଏଇଠି ଛାଡ଼ିକି ଯିବୁନି। ଆମେ ଯାହା ହେଲେ ମଧ୍ୟରୁ ପାଲୁ ଭିଡ଼ିକିରି ଏଠି ରହିବୁ ସିନା, ଆମେ ସେ ଘରେ ଚଳିପାରୁନୁ।
70 ବର୍ଷ ହେଲା ଅଛୁ ଆଜ୍ଞା। ଗୋସାଇଁ ବାପା ଘର କରିଥିଲେ, ଆମେ କରିନଥିଲୁ। ନାଇନ୍ ନାଇନ୍ ବାତ୍ୟାରେ ଭାଙ୍ଗିଗଲା, ଝୁପୁଡ଼ି ଘରୁ ଆମେ ଭଲ ଭାବରେ ମଜବୁତରେ କରିଦେଇଥିଲୁ। କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କେଉଁଠି ଥଇଥାନ ନାହିଁ। ଏ ଝଡ଼ି ବର୍ଷା ଦିନରେ ଆସିକି ଆମକୁ ଭାଙ୍ଗୁଛନ୍ତି।
ଗଲା ବର୍ଷ ଦିନେ ଭାଙ୍ଗିଥିଲେ ମଗଶିର ମାସରେ। ମଗଶିର ମାସରେ ଭାଙ୍ଗିଥିଲେ। ଆମକୁ ଆପାର୍ଟମେଣ୍ଟ କହିଲେ ହେଲେ ଆମେ ଆପାର୍ଟମେଣ୍ଟକୁ ଯିବାର ନାହିଁ ଆଜ୍ଞା। ଆମ ଜୀବନଟା ଏଠି କ୍ଷତି ହେଇଯିବ ସିନା, ଆମେ ଜାଗା ଛାଡ଼ିକିରି ଯିବାର ନାହିଁ।
ଟୋଟାଲ 106 ଘର ଥିଲା। ପ୍ରାୟ ଆମେ 50% ଘର ଅଲରେଡ଼ି ଏଭିକ୍ସନ୍ କରିସାରିଲୁଣୁ। ନେହେରୁ ନଗରରେ ତାଙ୍କ ପାଇଁ ରାଜୀବ ଆବାସ ଯୋଜନାରେ ମଧ୍ୟ ତାଙ୍କ ଆଲର୍ଟ କରାହେଇଛି, ଘର ଆଲର୍ଟ କରାହେଇଛି ଏବଂ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି, ଯେଉଁ ଆଲର୍ଟ ଘର ହେଇଛି, ସେମାନେ ଇମିଡ଼ିଏଟଲି ସେ ଘରକୁ ସିଫ୍ଟ କରିଯାଆନ୍ତୁ।
କୋର୍ଟ ନିର୍ଦ୍ଦେଶ ମତେ ଯେଉଁ ବର୍ତ୍ତମାନ ଆମେ ଏଇଟା ଏଭିକ୍ସନଟା କରୁଛୁ, ଏଥିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଲୋକ ମଧ୍ୟ ଏଟା ଆମ ସହଯୋଗ କରୁଛନ୍ତି। ଏଥିରେ ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ହେଇନି।
ଏଥର ଫିକା ପଡ଼ିବ ଦୀପାବଳି। ଅକ୍ଟୋବର 25 ତାରିଖ ଦୀପାବଳି ବା ଅମାବାସ୍ୟାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, ଯାହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଉଛି। ଏହା ଦେଶ ବିଦେଶରେ ଦୃଶ୍ୟମାନ ହେବ। ଭାରତ ସମେତ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକା ଏବଂ ଆଟଲାଣ୍ଟିକ୍ରେ ଏହା ଦୃଶ୍ୟମାନ ହେବ। ଓଡ଼ିଶାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 56 ମିନିଟ୍ରେ ଆରମ୍ଭ ହୋଇ 5ଟା 16 ମିନିଟ୍ରେ ଛାଡ଼ିବ। ମାତ୍ର 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟ ଥିବାବେଳେ ପରାଗକୁ ଦେଖିପାରିବେ ଲୋକେ। ଶାସ୍ତ୍ର ମତରେ ଅକ୍ଟୋବର 25 ଦିନ ଅମାବାସ୍ୟାରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଆଉ ତା ଦିନକ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 24 ତାରିଖ ଦିନ କାର୍ତ୍ତିକ ଚତୁର୍ଦ୍ଦଶୀ ସୋମବାର ପଡୁଥିବାରୁ ଅମାବାସ୍ୟା ପୂର୍ବ ଦିନ ପୟାଶ୍ରାଦ୍ଧ, ଦୀପଦାନ ଏବଂ କାଳୀପୂଜା ହେବ। ତେଣୁ ଦୀପାବଳି ଏଥର 24 ତାରିଖରେ ପାଳନ ହେବ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ସୋମବାର ଅର୍ଥାତ୍ ଅକ୍ଟୋବର 24 ରାତି 4ଟା 57ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ଅଛି। ଗ୍ରହଣ ସର୍ବମୁଖ୍ୟ ସନ୍ଧ୍ୟା 6ଟା 26 ମିନିଟ୍। ସେହିପରି ନଭେମ୍ବର 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଓଡ଼ିଶାରେ ଅପରାହ୍ନ 5ଟା 5 ମିନିଟ୍ରୁ ଏହା ଆରମ୍ଭ ହୋଇ 7ଟା 26ରେ ଛାଡ଼ିବ। 2 ଘଣ୍ଟା 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ଏଥିପାଇଁ ସକାଳ 8ଟା 29 ମିନିଟ୍ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରଖାଯାଇଛି। ଅକ୍ଟୋବର 25 ଏବଂ ନଭେମ୍ବର 8 ତାରିଖରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି କରାଯିବ। ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବାକୁ ବାରଣ କରାଯାଇଛି। ବୈଜ୍ଞାନିକଙ୍କ ମତରେ ପରାଗକୁ ଖାଲି ଆଖିରେ ଦେଖିବା ଅନୁଚିତ। ଅନ୍ୟପଟେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ଆୟୋଜନ କରାଯିବ। ଏଥର ଦୀପାବଳିରେ ହିଁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି, ଯାହାକୁ ଆଂଶିକ ସୂର୍ଯ୍ୟପରାଗ ଏଥର କୁହାଯାଉଛି ଏବଂ ଏହା ଭାରତ ସମେତ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକା ଏବଂ ଆଟଲାଣ୍ଟିକ୍ରେ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗକୁ ନଜର ରଖି ପାକତ୍ୟାଗ, ଦେବନୀତି ନିଷେଧ ମଧ୍ୟ କରାଯାଇଛି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଶେଷ ନୀତି, ସ୍ୱତନ୍ତ୍ର ନୀତି ସେଦିନ କରାଯିବ। ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମଧ୍ୟ ଚନ୍ଦ୍ରଗ୍ରହଣ ଅଛି ଏବଂ ଚନ୍ଦ୍ରଗ୍ରହଣରେ ଯେହେତୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ଅଛି ନଭେମ୍ବର 8 ତାରିଖରେ, ସେଥିପାଇଁ ମଧ୍ୟ ଦେବନୀତି ସ୍ୱତନ୍ତ୍ର କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି ଆମ ସହିତ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଥର ଦୀପାବଳିରେ ପଡୁଛି ଅମାବାସ୍ୟା ଏବଂ ଅମାବାସ୍ୟାରେ ସୂର୍ଯ୍ୟପରାଗ। କେମିତି କ'ଣ ଏ ଦିନ, କେତେ ସମୟ ରହିଛି ସୂର୍ଯ୍ୟପରାଗର ଏବଂ ସେ ନେଇକି କ୍ରମ କ'ଣ ସବୁ ରହିଛି, କେମିତି ନିଷେଧକୁ କେମିତି ପାଳନ କରିବେ ଲୋକେ?
ଜୟ ଜଗନ୍ନାଥ। ଚଳିତ ବର୍ଷ ଆମର ଓଡ଼ିଶାରେ ଗୋଟିଏ ସୂର୍ଯ୍ୟପରାଗ ଏବଂ ଗୋଟିଏ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଏବଂ ଏହି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ କେବଳ କାର୍ତ୍ତିକ ମାସରେ ହିଁ ଦୃଶ୍ୟମାନ ହେବ ଏବଂ ଏହି ଆଂଶିକ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏହା ଓଡ଼ିଶାବାସୀ ପାଳନ କରିବେ। 25 ତାରିଖ ଦିନ, ଅର୍ଥାତ୍ 25/10/2022 ମଙ୍ଗଳବାର, କାର୍ତ୍ତିକ ଅମାବାସ୍ୟା ଦିନ ପୁରୀକୁ ସ୍ପର୍ଶ ହେଉଛି ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଏବଂ ସର୍ବମୋକ୍ଷ ହେବେ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ। ତେଣୁ ଏଇ ଯେଉଁ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି, କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ, ଏଇ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗର ଆଦ୍ୟନ୍ତ କାଳ ହେଉଛି 1 ଘଣ୍ଟା 30 ମିନିଟ୍। ଦେଢ଼ ଘଣ୍ଟା ଧରି ଏହି ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। 4ଟା 56 ମିନିଟ୍ 52 ସେକେଣ୍ଡରୁ ଆରମ୍ଭ ହେବ ଏବଂ 6ଟା 26 ମିନିଟ୍ 52 ସେକେଣ୍ଡରେ ଏହା ପରିସମାପ୍ତ ହେବ। ତେଣୁ ଯେହେତୁ ଦେଢ଼ ଘଣ୍ଟା ଧରି ଏହି ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେବ, ସେଥିପାଇଁ କେତେକ ବିଧିବିଧାନ ପାଳନ କରିବାକୁ ପଡ଼ିବ ଏବଂ ଏହି ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଯେହେତୁ 25 ତାରିଖ ଅପରାହ୍ନ 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡରେ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି, ଲାଗୁଛି, ସେଥିପାଇଁ ତାର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ 24/10/2022 ରିଖ ସୋମବାର ରାତ୍ରିର ଶେଷ ଅଂଶକୁ, ଅର୍ଥାତ୍ ରାତ୍ରିର 4ଟା 57 ମିନିଟ୍ ଠାରୁ ଅନ୍ନ ଭୋଜନ, ପାକକର୍ମ ଏବଂ ଦେବନୀତି ନିଷେଧ କରାଯିବ। ତେଣୁ ତା ପୂର୍ବଦିନ ପ୍ରାତଃ କାଳକୁ ଆଉ ପାକ ଅନ୍ନ ଭୋଜନ ଇତ୍ୟାଦି ହେବ ନାହିଁ, ଦେବ ନୀତି ଅନୁଷ୍ଠିତ ହେବ ନାହିଁ, ତାହା ସବୁ ବନ୍ଦ ରହିବ। ଏବଂ 26/10/2022 ରିଖ ବୁଧବାର ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସେତେବେଳେ ଦେବଦେବୀମାନଙ୍କର ମହାସ୍ନାନ କରାଯିବ, ପାକକର୍ମ କରାଯିବ ଏବଂ ତାପରେ ଦେବନୀତି କରାଯିବ। ଏଇଭଳି ଭାବରେ ଏହି ଯେଉଁ ଗ୍ରହଣଟି ବର୍ତ୍ତମାନ କାର୍ତ୍ତିକ ମାସରେ ଅନୁଷ୍ଠିତ ହେଉଛି, କିନ୍ତୁ ଏଇ ଯେଉଁ ଅନୁଷ୍ଠିତ ହେଉଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ, ଏହା ଅମାବାସ୍ୟା ଦିନ ହେଉଛି, କିନ୍ତୁ ଅମାବାସ୍ୟାର ପୂର୍ବ ଦିନ ଅର୍ଥାତ୍ 24 ତାରିଖ ଦିନ ପୟାଶ୍ରାଦ୍ଧ ଅନୁଷ୍ଠିତ ହେବ। ସେଦିନ ବାଣ ଫୁଟିବ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରାଯିବ। ଏ ସମସ୍ତ ବିଧି ହେବ। ତାର କାରଣ ହେଉଛି ଏହି ଦିନ 24 ତାରିଖ ସନ୍ଧ୍ୟା 5ଟା 37 ମିନିଟରୁ ଅମାବାସ୍ୟା ଲାଗୁଛି। ତେଣୁ ତା ପୂର୍ବ ଦିନ ଅମାବାସ୍ୟା ଲାଗୁଛି ସନ୍ଧ୍ୟା 5ଟା 37 ମିନିଟରୁ। ତେଣୁ ପୟାଶ୍ରାଦ୍ଧ ରାତ୍ରିରେ କରାଯାଏ। ସେଥିପାଇଁ କୁହାଯାଏ, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ ଇତ୍ୟାଦି ଯେଉଁ ବ୍ୟବସ୍ଥା ରହିଛି, ଅର୍ଥାତ୍ ସେମାନେ ସମସ୍ତେ ଆସିଥିଲେ ପିତୃ ଯେତେବେଳେ ପଡ଼ିଥିଲା ପିତୃପକ୍ଷ, ସେ ପିତୃପକ୍ଷରେ ପିତୃଲୋକକୁ ପରିତ୍ୟାଗ କରି ସେମାନେ ଆସିଥିଲେ। କିନ୍ତୁ ୟା ଭିତରେ ଅନେକ ଦିନ ବିତିଗଲାଣି। ସେ ଏଇ ପୟାଶ୍ରାଦ୍ଧ ଦିନ ନିଜ ସ୍ୱସ୍ଥାନକୁ ଫେରିବେ। ସେଥିପାଇଁ କୁହାଯାଏ, ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳଂ ଜ୍ୟୋତିଷାଂ ଜ୍ୟୋତିଃ ପ୍ରପଶ୍ୟନ୍ତୁ ବ୍ରଜନ୍ତୁ ତେ।
ଅର୍ଥାତ୍ ପିତୃଲୋକକୁ ପରିତ୍ୟାଗ କରି ଯେଉଁ ପିତୃପୁରୁଷମାନେ ଧରାଧାମକୁ ଆସିଥିଲେ, ତାଙ୍କର ଉତ୍ତର ପୁରୁଷମାନଙ୍କ ହାତରୁ ତର୍ପଣ ଏବଂ ଶ୍ରାଦ୍ଧ ଗ୍ରହଣ କରୁଥିଲେ, ସେ ଏପର୍ଯ୍ୟନ୍ତ ପିତୃଲୋକକୁ ଫେରିପାରି ନାହାନ୍ତି। ସେ ଅପେକ୍ଷା କରିଛନ୍ତି, ଯେତେବେଳେ କାର୍ତ୍ତିକ ମାସ ଅମାବାସ୍ୟା ତିଥି ଆସିବ, ସେ ଅମାବାସ୍ୟା ତିଥିରେ ହିଁ ସେମାନେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଚ୍ଛା ଡକ୍ଟର ଦାସ, ଗୋଟିଏ ପ୍ରଶ୍ନ ମୋ ମନରେ ଆସୁଛି।
ସେଥିପାଇଁ ଏ ଅମାବାସ୍ୟା ତିଥିଟି ବାସ୍ତବିକ ପଡୁଛି ରାତ୍ରିରେ।
ଆପଣ କହିଲେ ସର୍ବମୋକ୍ଷ ରହୁଛି ସନ୍ଧ୍ୟା 6ଟା 27 ମିନିଟ, ମାନେ ସନ୍ଧ୍ୟା 6ଟା 26 ମିନିଟ 52 ସେକେଣ୍ଡରେ ରହୁଛି ସର୍ବମୋକ୍ଷ ମଙ୍ଗଳବାର ଦିନ।
ଆଜ୍ଞା,
କିନ୍ତୁ ଯଦି 6ଟା 27 ମିନିଟ, ଆଜ୍ଞା
52 ସେକେଣ୍ଡ। ହଁ,
ଆଜ୍ଞା, ମୋର ପ୍ରଶ୍ନ ରହୁଛି କି ଯଦି ସନ୍ଧ୍ୟା 6ଟା 27 ମିନିଟରେ ସର୍ବମୋକ୍ଷ ରହୁଛି, ତାପରେ ଆମେ ସ୍ନାନାଦି କର୍ମ କରି ତାପରେ ଠାକୁର ପୂଜା କିମ୍ବା ତାପରେ ଦୀପଦାନ କରାଯାଇ ପାରିବ କି ନାହିଁ?
ନାଇଁ, ଦୀପଦାନ ତ ସେଦିନ ନାହିଁ, ଯେହେତୁ ଦୀପଦାନ ତା ପୂର୍ବ ଦିନ ଅଛି।
ଆଜ୍ଞା
ଦୀପଦାନ କରିବାର ବ୍ୟବସ୍ଥା ହେଲା ଅମାବାସ୍ୟା ଦିନ ହିଁ ଦୀପଦାନ ହେବ। କିନ୍ତୁ ଏଇ ଯେଉଁ 6ଟା 26 ମିନିଟ୍ ବେଳକୁ ଆଉ ଅମାବାସ୍ୟା ନାହିଁ, ପ୍ରତିପଦା ହେଇଯାଉଛି ଏବଂ ସୂର୍ଯ୍ୟ ପରାଗଟା ଅମାବାସ୍ୟା ଏବଂ ପ୍ରତିପଦାର ଠିକ ସନ୍ଧିକ୍ଷଣରେ ହିଁ ହେଇଥାଏ।
ଆଜ୍ଞା
ଏଇ ଯେଉଁ 25 ତାରିଖ ଦିନ ଅପରାହ୍ନ 4ଟା 57 ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା, ତାପରେ ଅମାବାସ୍ୟା ନାହିଁ। ତେଣୁ ସେଦିନ ଆଉ ଦୀପଦାନ କରାଯାଇ ପାରିବ ନାହିଁ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସ୍ନାନ କରିକିରି ସେଦିନ ଦେବନୀତି ବା ପାକ ଇତ୍ୟାଦି କରାଯାଇ ପାରିବ କି ନାହିଁ, ଯେହେତୁ ସୂର୍ଯ୍ୟ ଦର୍ଶନ ହେଇନି ଆମର, ତା ପୂର୍ବଦିନ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଅଥଚ ହାଣ୍ଡି ଛାଡ଼ ହେଇଗଲାଣି, ପାକନୀତି ନିଷିଦ୍ଧ ହେଇଗଲାଣି, ତେଣୁ ସମସ୍ତ ଦେବକାର୍ଯ୍ୟ ନିଷିଦ୍ଧ ଅଛି, ୟା ଭିତରେ ସୂର୍ଯ୍ୟୋଦୟ ହେଇନାହିଁ।
ଆଜ୍ଞା
ତେଣୁ ତା ପରଦିନ ଅର୍ଥାତ୍ 26 ତାରିଖ ଦିନ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିବାକୁ ପଡ଼ିବ। ସୂର୍ଯ୍ୟ ଉଦୟ ହେଲେ ତାପରେ ଆମେମାନେ ସ୍ନାନ କରିବା ଏବଂ ଦେବ ଠାକୁରମାନଙ୍କୁ ମହାସ୍ନାନ କରେଇବା, ପାକ ତିଆରି ହେବ, ପ୍ରସ୍ତୁତ ହେବ, ତାପରେ ଦେବଙ୍କୁ ଲାଗି ହେବ। ଏ ହେଉଛି ବିଧାନ।
ଆଜ୍ଞା ଆଜ୍ଞା। ଡକ୍ଟର ଦାସ, ଆମେ ଯଦି ଏଇ ନୀତି ହିସାବରେ ଦେଖିବା, ଶ୍ରୀମନ୍ଦିରରେ ବି ତ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ ଏ ଅବସରରେ?
ହଁ, ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୁଏ। ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଏ ଯେତେ ଗ୍ରହ ତାଙ୍କରି ଦେହରେ ସମାବେଶିତ ହେଇଛନ୍ତି। ତେଣୁ ଯେତେବେଳେ ସବୁଆଡ଼େ ପାକତ୍ୟାଗ ହେଇଥାଏ, ସେତେବେଳେ ଦେବନୀତି ନିଷିଦ୍ଧ ହେଇଥାଏ, ଆମ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେତିକି ବେଳକୁ ନୀତିକାନ୍ତି ଆରମ୍ଭ ହୁଏ। ଯେତେବେଳେ ସୂର୍ଯ୍ୟ ଗ୍ରହଣ ଲାଗେ, ଅର୍ଥାତ୍ 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡରେ ଯେତେବେଳେ ସୂର୍ଯ୍ୟ ପରାଗ ଲାଗିବ, ସେତିକିବେଳେ ଶ୍ରୀମନ୍ଦିରକୁ ପୂଜାପଣ୍ଡାମାନେ ଆସିବେ ସ୍ନାନ କରିକିରି।
ଆଜ୍ଞା
ସେମାନେ ଆସିକିରି ମହାସ୍ନାନ କରେଇବେ, ଗ୍ରହଣକାଳୀନ ମହାସ୍ନାନ କରେଇବେ ଏବଂ ସେଇ ସମୟରେ ଅଛି ଯେଉଁ ଆମର ପାକ ଗୃହ, ସେଇ ରୋଷ ଘର ମଧ୍ୟ ଧୌତ କରାଯିବ ଏବଂ ରୋଷ ହୋମ ହେବ, ସୂର୍ଯ୍ୟ ପୂଜା ହେବ ଏବଂ ଦ୍ୱାରପାଳ ପୂଜା ହେବ ଏବଂ ପାକ ପ୍ରସ୍ତୁତ ହେବ।
ଆଜ୍ଞା
ୟା ଭିତରେ ଚାରି ବାଡ଼ରେ ମହାପ୍ରଭୁଙ୍କର ଖଇକରା ଭୋଗ ମଧ୍ୟ ଅନୁଷ୍ଠିତ ହେବ। ଏ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହେବ। ତେଣୁ ତାଙ୍କ କାର୍ଯ୍ୟ ବନ୍ଦ ହେବ ନାହିଁ, ତାଙ୍କ କାର୍ଯ୍ୟ ଆରମ୍ଭ ହେବ, ଯେହେତୁ ସେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା,
ଏହା ହେଉଛି ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ବ୍ୟତିକ୍ରମ।
ନିହାତି। ଏବଂ ସେଇଦିନ ଯେଉଁ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ଅଛି କିମ୍ବା ଯାହା ଆମର ପୌରାଣିକମାନେ କହିଛନ୍ତି, ଯେଉଁ କଥା ଆମର ବର୍ତ୍ତମାନ ଶାସ୍ତ୍ରମାନଙ୍କରେ ବିଦିତ ଅଛି, ସେଇ କ୍ରମରେ ହିଁ ଆମକୁ ମାନିବାକୁ ଅଛି 24 ତାରିଖ ଦିନ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅବନ୍ତୀଙ୍କୁ ପ୍ରାର୍ଥୀ କରି ସବୁ ସସ୍ପେନ୍ସ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନ୍ତୀଙ୍କ ଘର ତିହିଡ଼ି ବ୍ଲକ କାପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ ଅବନ୍ତୀ। ଆଉ ସମିତି ସଭ୍ୟାରୁ ତିହିଡ଼ି ବ୍ଲକର ଅଧ୍ୟକ୍ଷା ମନୋନୀତ ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟକଳାପରେ ଦୀର୍ଘ ଦିନରୁ ସକ୍ରିୟ ରହିଥିଲେ। ମହିଳା ମହାସଂଘର ଥିଲେ ସଭାନେତ୍ରୀ। ସେହିଭଳି ବାବା ହରେକୃଷ୍ଣ ସେଠୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ପେଶାରେ ଓକିଲ ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ଛାତ୍ର ଜୀବନରୁ ରାଜନୀତିରେ ଅଛନ୍ତି। କଂଗ୍ରେସ କହିଛି, ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍। ସେପଟେ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଦଳର ବରିଷ୍ଠ ନେତାମାନେ ଗ୍ରାଉଣ୍ଡରେ ଲାଗି ପଡ଼ିଛନ୍ତି। ଏବେ ଅବନ୍ତୀ, ହରେକୃଷ୍ଣ, ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଅର୍ଚ୍ଚନା ନାଗଫାଶରେ ପୁଣି ଜଣେ ନେତା ଫସିଥିବା ସାମ୍ନାକୁ ଆସିଛି। ଜାଲରେ ପଡ଼ିଥିଲେ ପୂର୍ବତନ ମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଏବେକାର ଜଣେ ଶାସକ ଦଳର ବିଧାୟକ। 2 ମାସ ତଳେ ବାରବାଟୀରେ ହୋଇଥିବା କ୍ରିକେଟ ମ୍ୟାଚ୍ ପାଇଁ ଅର୍ଚ୍ଚନାଙ୍କୁ ମିଳିଥିଲା 50ଟି ଭିଭିଆଇପି ପାସ୍। ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନା ଖେଳ ଦେଖିବା ପାଇଁ ଷ୍ଟାଡିୟମକୁ ଯିବାବେଳେ କେଉଁ ଗେଟ୍ରେ ଯିବେ, ଗାଡ଼ି କେଉଁଠି ରଖିବେ, ସବୁକିଛିର ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ସେହିଭଳି ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟର ତଥ୍ୟ ପାଇଛି ପୋଲିସ। ବିଗତ 5 ବର୍ଷର ଟ୍ରାଞ୍ଜାକ୍ସନର ତଥ୍ୟ ଆରବିଆଇରୁ ମାଗିଥିଲା ପୋଲିସ। ମିଳିଥିବା ତଥ୍ୟ ଅନୁସାରେ 5 ବର୍ଷରେ ଅର୍ଚ୍ଚନା କାହା ପାଖରୁ ଟଙ୍କା ଆଣିଥିଲେ ଏବଂ କାହାକୁ ଟଙ୍କା ଦେଇଥିଲେ, ସେ ନେଇ ତଥ୍ୟ ମଗାଯାଇଥିଲା, ଯାହାର ସବିଶେଷ ବିବରଣୀ ମିଳିଛି। ତେବେ ଅର୍ଚ୍ଚନା ବାବଦରେ ଆରବିଆଇରୁ କେଉଁ ତଥ୍ୟ ମିଳିଲା, ତାହା ସ୍ପଷ୍ଟ କରୁନି ପୋଲିସର ତଦନ୍ତକାରୀ ଟିମ୍। ରାଜ୍ୟ କ୍ରିକେଟ ରାଜନୀତିରେ ଏଣ୍ଟ୍ରି ମାରିପାରନ୍ତି ପ୍ରଭାବଶାଳୀ ରାଜନେତା ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏର ସଭାପତି ପଦ ପାଇଁ ପ୍ରଣବ ଲଢ଼ିପାରନ୍ତି ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା, ଯାହାର ପ୍ରାରମ୍ଭିକ ସଂକେତ ମିଳିଛି ଓସିଏର ଏହି ଭୋଟର ତାଲିକାରୁ। ଯାଜପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଏଥର ଭୋଟ ଦେବେ ପ୍ରଣବ ପ୍ରକାଶ ଦାସ। ଓସିଏ ପକ୍ଷରୁ ଜାରି କରାଯାଇଥିବା ଏହି ଲିଷ୍ଟରେ ରହିଛି ପ୍ରଣବଙ୍କ ନାଁ। ଓସିଏ ନିର୍ବାଚନରେ ବିଭିନ୍ନ ଜିଲ୍ଲା କ୍ରୀଡ଼ା ସଂଘ ଏବଂ କ୍ଲବକୁ ମିଶାଇ ମୋଟ 73ଟି ସଂଗଠନ ଭାଗ ନେଇଥାନ୍ତି। ପ୍ରତି ଜିଲ୍ଲା କ୍ରୀଡ଼ା ସଂଘରୁ ଜଣେ ପ୍ରତିନିଧି ଦେଇଥାନ୍ତି ଭୋଟ। ଆଉ ଯାଜପୁର ସଂଘ ପକ୍ଷରୁ ଏଥର ପ୍ରଥମ କରି ପ୍ରଣବଙ୍କ ନାଁ ହୋଇଛି ଏଣ୍ଟ୍ରି। ପ୍ରଣବ ପ୍ରକାଶ ଦାସ ଓସିଏର କୌଣସି ପଦପଦବୀ ପାଇଁ ଲଢ଼ନ୍ତୁ କି ନ ଲଢ଼ନ୍ତୁ, ନିର୍ବାଚନରେ ଭୋଟ ଦେଇ ନିଜର ପତିଆରା ଜାହିର କରିପାରନ୍ତି। ଏଥର ଦୀପାବଳିରେ ପରାଗ। ଅକ୍ଟୋବର 25 ତାରିଖ ଦୀପାବଳି ବା ଅମାବାସ୍ୟାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, ଯାହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଉଛି। ଏହା ଦେଶ ବିଦେଶରେ ଦୃଶ୍ୟମାନ ହେବ। ଭାରତ ସମେତ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକା ଏବଂ ଆଟଲାଣ୍ଟିକରେ ମଧ୍ୟ ଦୃଶ୍ୟମାନ ହେବ। ଓଡ଼ିଶାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 56 ମିନିଟ୍ରେ ଆରମ୍ଭ ହୋଇ 5ଟା 16 ମିନିଟ୍ରେ ଛାଡ଼ିବ। ମାତ୍ର 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟ ଥିବାବେଳେ ପରାଗକୁ ଦେଖିପାରିବେ ଲୋକେ। ଶାସ୍ତ୍ର ମତରେ ଅକ୍ଟୋବର 25 ଦିନ ଅମାବାସ୍ୟାରେ ପଡ଼ୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଆଉ ତା ଦିନକ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 24 ତାରିଖ ଦିନ କାର୍ତ୍ତିକ ଚତୁର୍ଦ୍ଦଶୀ ସୋମବାର ପଡ଼ୁଥିବାରୁ ଅମାବାସ୍ୟା ପୂର୍ବଦିନ ହେବ ପୟା ଶ୍ରାଦ୍ଧ, ଦୀପଦାନ ଓ କାଳୀପୂଜା। ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା ପାଇଁ ବାରଣ କରାଯାଇଛି। କେରଳରେ ନରବଳି ଖବର ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଦୁଇ ମହିଳାଙ୍କୁ ଦିଆଯାଇଛି ବଳି। ସେମାନଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତ ମହିଳାଙ୍କ ବୟସ ପାଖାପାଖି 50 ବର୍ଷ ହେବ।
ଧାମନଗରରେ ହେବ ଜୋରଦାର ଫାଇଟ୍। ଅବନ୍ତୀ ଦାସ ବନାମ ସୁରଜ ବନାମ ହରେକୃଷ୍ଣ ସେଠୀ। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତିହିଡ଼ି ବ୍ଲକ ଅଧ୍ୟକ୍ଷ ଅବନ୍ତୀଙ୍କୁ ପ୍ରାର୍ଥୀ କରି ସସ୍ପେନ୍ସ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନ୍ତୀଙ୍କ ଘର ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ, ଆଉ ତାପରେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ସେପଟେ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇ ବି ଦାୟିତ୍ୱରେ ରହିବେ। ତିହିଡ଼ି, ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଓ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ବାବା ହରେକୃଷ୍ଣ ସେଠୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ବର୍ତ୍ତମାନ ସେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଧାମନଗର ବ୍ଲକ ସଭାପତି। ଧାମନଗର ବ୍ଲକର ଏସ୍ସି ସେଲ୍ର ମଧ୍ୟ ସେ ସଭାପତି। କଂଗ୍ରେସ କହିଛି, ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍।
ବ୍ରଜରାଜନଗର ଫଳାଫଳ ଭଳି ଫଳ ପାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବ ଦଳ। ଯୁବକ, ଛାତ୍ର ଓ ମହିଳାଙ୍କ ଏକାଠି କରି ଲୋକଙ୍କ ଆସ୍ଥାଭାଜନ ହେବ କଂଗ୍ରେସ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ନିର୍ବାଚନ ପାଇଁ ସମରସଜ୍ଜା କରିଛି ଦଳ। ଧାମନଗର ନିର୍ବାଚନ ପରିଚାଳନା ଲାଗି ମନମୋହନ ସାମଲ, ଗୋଲକ ମହାପାତ୍ର, କାଳନ୍ଦୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ ଉତ୍ତର ଓଡ଼ିଶା ନେତୃତ୍ୱ ଏବଂ ବିଧାୟକମାନେ ମଧ୍ୟ ଦାୟିତ୍ୱରେ ରହିବେ। ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସି ଧାମନଗରରେ ପ୍ରଚାର କରିବେ। ଦଳ ପୁଣି ଥରେ ସେଠାରେ ବାଜି ମାରିବ ବୋଲି ନେତା କହିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅର୍ଥାତ୍ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। 14 ତାରିଖ ପରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କିନ୍ତୁ ଏହା ପରବର୍ତ୍ତୀ ଅବସ୍ଥାରେ କ'ଣ ରୂପ ନେବ ଏବଂ ଏହାର ପ୍ରଭାବ କ'ଣ ରହିବ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କିଛି ପାଣିପାଗ ବିଜ୍ଞାନୀ ଏବଂ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଆକଳନ କରୁଛନ୍ତି ଆଣ୍ଡାମାନ ଉପକୂଳରେ ଏକ ହଲଚଲ ହେବାକୁ ଯାଉଛି। ଏହା ବଡ଼ ଆକାର ନେଇପାରେ, ଅର୍ଥାତ୍ ବାତ୍ୟା କିମ୍ବା ତାଠାରୁ ବଡ଼ ଆକାର ବି ନେଇପାରେ। ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛି। ଏହା ଏକ ଗୁଜବ ଏବଂ ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଅଧିକାରୀମାନେ। ଅବଶ୍ୟ ସେମାନେ କହିଛନ୍ତି ଆଗାମୀ 7 ଦିନ ପର୍ଯ୍ୟନ୍ତ ବାତ୍ୟାର ସମ୍ଭାବନା ନାହିଁ, କିନ୍ତୁ 7 ଦିନ ପରେ କ'ଣ ହେବ ତାହା ଆକଳନ କରାଯାଇ ପାରିବ ନାହିଁ ବୋଲି ଆଇଏମ୍ଡି କହିଛନ୍ତି। କିନ୍ତୁ 14ରୁ 20 ତାରିଖ ଭିତରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏହା ଲଘୁଚାପ କ୍ଷେତ୍ରରେ ବି ପରିଣତ ହେବ, କିନ୍ତୁ ଏହି ସିଷ୍ଟମ ଆଗକୁ କ'ଣ ରୂପ ନେବ ତାହା ଏବେଠାରୁ ଆକଳନ କରାଯାଇପାରିବ ନାହିଁ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଭିଏତନାମରେ 14ରୁ 15 ତାରିଖ ଭିତରେ ଗୋଟିଏ ଗଭୀର ଅବପାତ ସ୍ଥଳଭାଗ ଅତିକ୍ରମ କରିବ। ଏହାର ଏକ ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅର୍ଥାତ୍ ଆଣ୍ଡାମାନ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ ଏବଂ 19-20 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ।
ଲଘୁଚାପ କ୍ଷେତ୍ର ତ ନିଶ୍ଚୟ ହବ, ମତେ ଲାଗୁଛି 19-20 ସୁଦ୍ଧା ଲଘୁଚାପ କ୍ଷେତ୍ର ହବ। ତାପରେ ବି ସେ ଘନୀଭୂତ ହବ। ଆଉ ଦେଖିବି ଏଇ ଯୋଉ ମଡେଲ ମାନେ ସବୁ ଧୀରେ ଧୀରେ କନଭର୍ଜ କନସିୟସ କରିବାକୁ ଆରମ୍ଭ କରିବେ ଯେ ଇଣ୍ଟେନ୍ସିଟି କେତେ ଯାଉଛି ଆଉ କୁଆଡେ ଯିବେ। ସେମାନେ ଟାର୍ଗେଟ କରିବେ ଓଡ଼ିଶା ଆଡେ କି ଆନ୍ଧ୍ର ଆଡେ କି ତାମିଲନାଡୁ ଆଡେ, ସେମାନଙ୍କ ଭିତରେ କନସିୟସ ଆସିଯିବ। ତଥାପି ଆପଣ ମୋଟାମୋଟି ଫିକ୍ସ କରିପାରିବେନି କୌଣସି ଗୋଟେ ପଏଣ୍ଟକୁ, ବର୍ତ୍ତମାନ ଆପଣ ମୋଟାମୋଟି ଧୀରେ ଧୀରେ କହିବା ଆରମ୍ଭ କରିବେ ଯେ ଏଇ ଜାଗାରେ ତାର ଟାର୍ଗେଟ ରିଜନ ରହୁଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ଆହୁରି ୟାଙ୍କ ଭିତରେ ମାନେ କନସିୟସ ଆସିଯାଏ, ଆହୁରି ସେ ଫୋରକାଷ୍ଟରେ କନଫିଡେନ୍ସ ଆସିଯାଏ, ଆଉ ସେତେବେଳେ ଆପଣଙ୍କର ଯୋଉ ଫୋରକାଷ୍ଟ ଦେବେ ସେତେବେଳେ ବହୁତ ସର୍ଟେନିଟି ଥାଏ। କିନ୍ତୁ ବର୍ତ୍ତମାନ ଆକୁ ଇଗ୍ନୋର କରିହବନି, ଆପଣ ଆକୁ ମିନିଟ୍ ଟୁ ମିନିଟ୍, ପର୍ଟିକୁଲାରଲି 17 ତାରିଖ ପରେ ମିନିଟ୍ ଟୁ ମିନିଟ୍ ମନିଟର କରିବେ ଆଉ ସେଇ ଅନୁସାରେ ଗ୍ରାଉଣ୍ଡରେ ଆକ୍ସନ ନେବେ। ଓଡ଼ିଶାରୁ ନେଇକି ତାମିଲନାଡୁ ଯୋଉ ରିଜନଟା ରହୁଛି ସେଇ ରିଜନ ଟିକେ ଭନରେବଲ ରହୁଛି, ବର୍ଷା ପାଇବାର ସମ୍ଭାବନା ରହୁଛି, କିନ୍ତୁ ଏକ୍ଜାକ୍ଟଲି ପାଥଟା କୁଆଡ଼େ ରହିବ, କେତେ ଇଣ୍ଟେନ୍ସିଟି ଯିବ ତା ପାଇଁ ଆପଣଙ୍କୁ 16 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ କ୍ଷେତ୍ର ହେଇଗଲା ପରେ ଯୋଉ ପ୍ରୋଜେକ୍ସନ ଆସିବ ଆପଣଙ୍କୁ ସେଥିରେ ବହୁତ କନଫିଡେନ୍ସ ମିଳିବ। କିନ୍ତୁ ବର୍ତ୍ତମାନ ଗୋଟେ ସିଷ୍ଟମ ମିଳିବାକୁ ଯାଉଛି ଆମର ଇଷ୍ଟ କୋଷ୍ଟ ଅଫ ଇଣ୍ଡିଆକୁ, ଆଉ ଯେହେତୁ ଏଇଟା ପୋଷ୍ଟ ମନସୁନ ସିଷ୍ଟମ ଆଉ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନ ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛନ୍ତି, ତେଣୁ ସେ ଘନୀଭୂତ ହବ। ଆମେ ଦେଖିବା କେତେ ଘନୀଭୂତ ହଉଛି, କୁଆଡ଼େ ଯାଉଛି, କିନ୍ତୁ ଆମକୁ ଆଲର୍ଟ ହେଇକି 25 ତାରିଖ 18ରୁ ଯୋଉ 25 ପିରିୟଡ଼ ଆସୁଛି ରହିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ।